ଦେବଗଡ଼ ଭିଜିଲାନ୍ସ ଜାଲରେ ତିଳେଇବଣି ବ୍ଲକ ଜେଇ ଏବଂ ଗତକାଲି ବିକାଶ ବେହେରାଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଦେବଗଡ଼ ସହରରେ ବିକାଶଙ୍କ ନାଁରେ ୬୦ଟି ପ୍ଲଟ ରହିଛି। ୬୦ ପ୍ଲଟରୁ ୧୫ଟି ବିକାଶଙ୍କ ନାଁରେ, ୪୫ଟି ତାଙ୍କ ପତ୍ନୀଙ୍କ ନାଁରେ ରହିଛି। ୨୦୧୫ରେ ଜେଇ ଭାବେ ଚାକିରି ଆରମ୍ଭ କରିଥିଲେ ବିକାଶ। ୨୦୧୮ରୁ ୨୦ ମଧ୍ୟରେ ବିକାଶ କିଣିଛନ୍ତି ୬୦ଟି ପ୍ଲଟ। ସ୍ୱାମୀ ସ୍ତ୍ରୀଙ୍କ ନାଁରେ ଥିବା ପ୍ଲଟର ଆନୁମାନିକ ମୂଲ୍ୟ ୫୦ ଲକ୍ଷ ରହିଛି। ଘରୁ ୩୮୫ ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଅନ୍ୟାନ୍ୟ ସମ୍ପତ୍ତିର ମୂଲ୍ୟ ୨,୯୯,୦୦୦ ହେବ। ବିକାଶକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ ହୋଇଥିଲା। ବିଳମ୍ବସ୍ଥିତ ବାସଭବନ, ତିଳେଇବଣି ବ୍ଲକ କାର୍ଯ୍ୟାଳୟ ଏବଂ କଣ୍ଢଳସ୍ଥିତ ଶ୍ୱଶୁର ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା।